କୁନି ରଥରେ ଚତୁର୍ଦ୍ଧା ମୂର୍ତ୍ତି। ଜଣେ +2 କଳା ଛାତ୍ରଙ୍କ ନିଆରା ପ୍ରୟାସ। ନିଜ ହାତରେ ରଥ ନିର୍ମାଣ କରି ନୀତିକାନ୍ତି ସହ ଗୋଟି ପହଣ୍ଡିରେ ରଥାରୂଢ଼ କରି କୁନି ନିଜ ଘରେ ରଥଯାତ୍ରା ପାଳନ କଲେ ନାବାଳକ ଛାତ୍ର। କରୋନା ମହାମାରୀ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଶୂନଶାନ ପଡ଼ିଥିବା ବେଳେ ଛାତ୍ର ଜଣଙ୍କର ଏହି ଆଧ୍ୟାତ୍ମିକ ଚିନ୍ତାଚେତନା ସମସ୍ତଙ୍କୁ ଆକୃଷ୍ଟ କରିଛି। ପରମ୍ପରା ଅନୁସାରେ ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ବଳଦେବଜୀଉ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା। ମହାମାରୀ କରୋନା ପାଇଁ କେବଳ ଶ୍ରୀକ୍ଷେତ୍ର ପୁରୀରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରାଯାଉଛି। ଏମିତିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଛି, ଯାହାଫଳରେ ଭକ୍ତ ଏବଂ ଭଗବାନଙ୍କର ଏହି ମହାମିଳନ ଉତ୍ସବ ଆଜି ଫିକା ପଡ଼ିଛି। ତେଣୁ ଏଭଳି ପରିସ୍ଥିତିରେ ଭକ୍ତ ଓ ଭଗବାନଙ୍କୁ ଏକ କରିବା ତଥା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ବାରିପଦା ସହର ଟକଟପୁର ଅଞ୍ଚଳର ରତୀଶ କୁମାର ବାରିକଙ୍କ ପୁତ୍ର ସୁବ୍ରତ କୁମାର ବାରିକ ଦୀର୍ଘ 15 ଦିନ ପରିଶ୍ରମ କରି ନିଜ ଘରେ ଏକ ସୁନ୍ଦର ରଥ ନିର୍ମାଣ କରିଛନ୍ତି ଏବଂ ଆଜି ପୁରୀ ରଥଯାତ୍ରା ଅନୁଯାୟୀ ଘରେ ତିନି ଠାକୁରଙ୍କ ଗୋଟି ପହଣ୍ଡି କରି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥାରୂଢ଼ କରି ବିଭିନ୍ନ ଭୋଗରାଗ ଦେଇ ପୂଜାର୍ଚ୍ଚନା କରିଛନ୍ତି। ଘଣ୍ଟ ଏବଂ ଶଙ୍ଖନାଦର ତଳେ ତଳେ ରଥ ଉପରକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏଥିରେ ସୁବ୍ରତଙ୍କୁ ସହଯୋଗ କରିଥିଲେ ସାରା ପରିବାର। ବାପା ରୀତିଶଙ୍କ କହିବା ମୁତାବକ, ପୁଅର ଛୋଟବେଳୁ ବିଭିନ୍ନ ଆର୍ଟ ପ୍ରତି ପ୍ରବଳ ଇଚ୍ଛା ରହିଆସିଛି। ତେଣୁ ସେ ଦୁର୍ଗାପୂଜା ସମୟରେ ଦୁର୍ଗାଙ୍କ ମେଢ଼, ଗଣେଶ ପୂଜା ସମୟରେ ଗଣେଶଙ୍କ ମୂର୍ତ୍ତି, ସରସ୍ୱତୀ ପୂଜା ସମୟରେ ମା ସରସ୍ୱତୀଙ୍କ ମୂର୍ତ୍ତି ତିଆରି କରି ଘରେ ପୂଜା କରାଯାଏ ଏବଂ ଫାଙ୍କା ସମୟ କଲର୍ ପେନ୍ସିଲ୍ ମାଧ୍ୟମରେ ଅନେକ ଆର୍ଟ ତିଆରି କରିଥାଏ। ତେଣୁ ପୁଅର ଏଭଳି ଆର୍ଟ ଦିଗରେ ଉତ୍ସାହକୁ ଦେଖି ବାପା ରୀତିଶ ଓ ମା ସତ୍ୟଭାମା ପୁଅକୁ ଉତ୍ସାହିତ କରିଥିଲେ। ଆଉ ଆଜି ମଧ୍ୟ ନିଜ ଘରେ ରଥଯାତ୍ରା ପାଳନ କରୁଥିବାରୁ ସେମାନେ ବେଶ ଆନନ୍ଦ ଅନୁଭବ କରୁଥିବା କହିଛନ୍ତି। ତେବେ ଛାତ୍ର ଜଣଙ୍କର ଏହି ଉଦ୍ୟମ ଅଞ୍ଚଳବାସୀଙ୍କୁ ରଥଯାତ୍ରାର ସେହି ପବିତ୍ର ଓ ସ୍ମରଣୀୟ ଉତ୍ସବକୁ ମନେ ପକାଇ ଦେଇଛି। ଜଣେ କଲେଜ ପଢ଼ୁଆ ଛାତ୍ରଙ୍କର ଏହି ନିଆରା ପ୍ରୟାସକୁ ଅଞ୍ଚଳବାସୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।